ଲାଓସରେ ଫସିଛନ୍ତି ୩୮ ଓଡ଼ିଆ ଶ୍ରମିକ। କାମ କରିବାକୁ ଯାଇ ଲାଓସର ଆଟପୁରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ୩୮ ଜଣ ଓଡ଼ିଆ ଶ୍ରମିକ। ଆଟାପୁ-ଲାଓର ଏକ ପ୍ଲାଏଉଡ଼ କମ୍ପାନୀରେ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ବେଳେ କମ୍ପାନୀ କର୍ମଚାରୀଙ୍କ ନିର୍ଯ୍ୟାତନାର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ଏହି ଓଡ଼ିଆ ଶ୍ରମିକମାନଙ୍କୁ ୨ ମାସ ହେବ ଦରମା ଦିଆଯାଇ ନଥିବା ବେଳେ ସେମାନଙ୍କ ପାସପୋର୍ଟକୁ ଜୋର ଜବରଦସ୍ତ କମ୍ପାନୀ କର୍ମଚାରୀ ଛଡ଼ାଇ ନେଇଥିବାର ଅଭିଯୋଗ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକ। ଭୋକ ଉପାସରେ ଗୃହବନ୍ଦୀ ଭାବରେ ଜୀବନ କାଟୁଛନ୍ତି। ଏନେଇ ଏକ ଭିଡିଓ ବାର୍ତ୍ତା ଜରିଆରେ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସେମାନେ।
ଆଜ୍ଞା, କମ୍ପାନୀ ବନ୍ଦ ହେଲାଣି ଦେଢ ମାସ ହେଲାଣି। ଆମର ଦେଢ ମାସ ହେଲାଣି ମାଲିକକୁ ଆମେ କହୁଛୁ, ଆମକୁ ଘରକୁ ଛାଡିଦିଅ, ନହେଲେ ଆମେ ଆମର କାମ ବନ୍ଦ ହେଇଗଲାଣି। ତମର ଯଦି କାମ ଚାଲିବ, ନହେଲେ ଆଉ ଥରେ ଆମକୁ ଡକେଇବ, ଆମେ ଆସିବୁ। କିନ୍ତୁ ସେମାନେ ଆଉ କମ୍ପାନୀ ମାଲିକ ମନା କରିଦେଲା, କମ୍ପାନୀ ମୁଁ ଚଲେଇବି ନାହିଁ। ଆଉ ଯେହେତୁ ସିଏ ବର୍ତ୍ତମାନ ଆମକୁ ଛାଡୁନାହିଁ, ଖାଲି ଆଜିକାଲି ଆଜିକାଲି କରୁଛି। ଆଉ ଏଠିକି 5 ମାସ ହେଲାଣି, ଏଠି କାମ କରିକି ଆସିବାର ନାହିଁ। ଆମେ ପିଲା ଅଛୁ ଏଠି, ଆମେ କଣ ଖାଉ, କଣ ପିଉ, କଣ ଇଏ, ଆଉ ଟଙ୍କାଟା ଆମକୁ ହାତ ଖର୍ଚ୍ଚ ଦବାର ନାହିଁ, ଖର୍ଚ୍ଚ ବାର୍ଚ୍ଚ ଟୋଟାଲ ନାହିଁ। ଆମେ ସେଇରେ କଣ ଚଳୁଛୁ? ଆମେ ଦରମା ପାଇନୁ, ଆଗ ମାସ ପାଇନୁ, ଏ ମାସ 12 ତାରିଖ। ଆମେ 38 ଜଣ। ଆମେ ଚାହୁଁଛୁ ସୁରକ୍ଷିତରେ ଆମେ ଇଣ୍ଡିଆରେ ପହଞ୍ଚିବୁ। ଆମେ ପେମେଣ୍ଟ ଯେତିକି ଦିନ ଆମର ବାକି ଅଛି, ପେମେଣ୍ଟ ପତ୍ର କ୍ଲିୟର କରି ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ।
ଯେ ରାଜକନିକା ଜୟନଗର ପଞ୍ଚାୟତର କିଛି ଶ୍ରମିକ ଥାଇଲାଣ୍ଡରେ ପ୍ଲାଇଉଡ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେମାନଙ୍କୁ 3 ମାସର ଦରମା ଦିଆହେଇନି। ଗୋଟିଏ ଓଳି ଖାଇବାକୁ ଦିଆହଉଛି, ଗୋଟେ ଘରେ ବନ୍ଦ କରି ରଖାହେଇଛି। କଲେକ୍ଟରଙ୍କ ସାଙ୍ଗେ କଥା ହେଲୁ। କଲେକ୍ଟର ସମସ୍ତ ଏଭିଡେନ୍ସ ଯାହା ଥିଲା ଆମ ପାଖରେ, ଭିଡିଓ ଏସବୁ ପଠେଇଲୁ ଏବଂ ପିଲାଙ୍କ ଫୋନ ନମ୍ବର ମଧ୍ୟ ଦେଲୁ। କଲେକ୍ଟର କିଛି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ତାକୁ ନିଜ ରାଜ୍ୟକୁ, ନିଜ ଗାଁକୁ ଫେରାଇବା ବ୍ୟବସ୍ଥା କରିବେ ବୋଲି